ଘର ଦେଖାଯାଉଛି। ଏଇପଟେ ଗଲେ।
ସେ ବୁଢ଼ୀର କେହି ନାହାନ୍ତି?
ହଁ, ନା କେହି।
ବହୁତ ଅସୁବିଧା ଚଳୁଛି।
ହଁ, ଚାଉଳ ବି ପାଉନି।
ଚାଉଳ ତ ପାଉନି, ରେସନ କାର୍ଡ ନାହିଁ।
ଚାଉଳ କରାହେଇଥିଲା, ସେ ପାଉଥିଲା।
ପାଉଥିଲା।
ଏବେ ମୁଁ ଜାଣିପାରୁନି। ଚାଉଳ କରାହେଇଥିଲା। ଆସିକି ନିଜେ କରି।
ହଉ, ସେ ବୁଢ଼ୀର କେହି ନାହାନ୍ତି। ହଉ।
ଏଇପଟେ ଗଲେ।
ତା ପୁଅ ତ ଏଇଟା
ମରିଗଲା। ହଉ।
ମରିଗଲା।
ଏକୁଟିଆ ରହୁଛି, କୁକୁର ଗୋଟେ ସହିତ ରହୁଛି ବୋଧେ।
ହଁ।
କୋଉଟା ଗଲେ ପାଇବୁ?
ଏଇପଟେ ଯାଅ।
ରାସ୍ତା ଏମିତି ରାସ୍ତାରେ କେହି ବି ଯିବେ ନାହିଁ, ପୁରା ନିଚାଟିଆ ରାସ୍ତା, ଯେମିତି ଭୂତ କୋଠି ଭଳିଆ ଘରଟା ଦେଖିପାରୁଥିବେ। ସେ ଜାଗାରେ ଜଣେ ବୃଦ୍ଧା ରହୁଛନ୍ତି ବୋଲି ଆମେ ଶୁଣିବା ପାଇଁ ପାଇଲୁ। ବହୁତ ଅସୁବିଧା ରହୁଛନ୍ତି, ତାର କେହି ନାହାନ୍ତି। କୋଉଠି ବହୁତ ଅସୁବିଧାରେ ରହୁଛନ୍ତି, ଦେଖିପାରୁଥିବେ କିପରି ରାସ୍ତା ଲଟା। ଆଉ କେତେ ହୀନସ୍ତାରେ ରହୁଥିବେ ଏ ଜାଗାରେ। ସବୁଆଡ଼େ ଦେଖନ୍ତୁ, ପୁରା ନଟାରେ ଆଚ୍ଛାଦିତ ହେଇଛି। ଫ୍ରେଣ୍ଡ, ନମସ୍କାର, ନୂତନ ବ୍ଲଗକୁ ସ୍ୱାଗତ। ଆଜି ଆମେ ଏମିତି ଏକ ବୃଦ୍ଧା ମହିଳା ପାଖରେ ପହଞ୍ଚି ଯାଇଛୁ। ଭୂତ କୋଠିରେ ବିତୁଛି ଜୀବନ, ଭୂତ ପରିକା ଜୀବନଯାପନ କରୁଛନ୍ତି। ତାଙ୍କ ସ୍ୱାମୀ ପୁଅ ମଲା ପରେ କୁକୁର ସହିତ ଜୀବନଯାପନ କରୁଛନ୍ତି ଏବଂ ଭୂତ କୋଠି ଟାଇପ୍ର ଘରେ ରହୁଛନ୍ତି ଏବଂ କେମିତି ରହୁଛନ୍ତି ଏବଂ ଏବେ ବହୁତ ପରିସ୍ଥିତି ଭିକ ମାଗିଲେ ଚଳୁଛନ୍ତି, ଯାହାଫଳରେ କି ୟା ଘର ତା ଘରେ ଜୀବନଯାପନ କରିବା ସହ ସେ ଘରେ ରହିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ସମ୍ପର୍କୀୟ ଘରେ କାହା ଘରେ ରହିବା ପାଇଁ ବି ଏମିତି ସମ୍ପର୍କ ନାହାନ୍ତି, ଯାହାଫଳରେ ଭିକ ମାଗି ଚଳୁଛନ୍ତି। ଏମିତି ଏକ ଦୁଃଖଦାୟକ ଘଟଣା, ଓଡ଼ିଶାରେ ଲଜ୍ଜିତ କଲା ଭଳିଆ ଘଟଣା ଘଟି। ଆସନ୍ତୁ ଦେଖିବା ବୃଦ୍ଧ ମହିଳାଙ୍କ ଜୀବନଶୈଳୀ କିପରି ରହିଛି। ଆସନ୍ତୁ ଆଜିର ବ୍ଲକରେ ଜାଣିବା।
ଯାଇଥିଲି ଯେ କହିଲେ କଙ୍କଡ଼ାରେ ଆରେଡୁ କହିଲା ଦେବାକି କହିଲା ଯେ ନାଇଁ ଦେ ନାଇଁ କହିଲା, ମାଗି ମାଗି ଖାଇବ କହିଲା।
ହୁଁ ହୁଁ ଆଉ କୌଣସି ଆଡ଼େ ଯିବନି, ଆଉ ଏଇଠି ରହି ଗୁରୁବାର ଦିନ ଆସିବେ ସେମାନେ, ଏଇଠି ଥିବ, କୁଆଡ଼େ ପଳେଇବ? କେତେଟା ବେଳେ ବାହାରୁଛ ମାଗିବା ପାଇଁ?
ସେ କୁଆଡ଼େ ଯାଏନି, ଗୁରୁବାର ତ କେହି ଦେବେନି। ଯାହା ଶୁକ୍ର ଇଏ କଣ କହନ୍ତି, ବୁଧବାର ଦିନ ମାଗିକି ଆଣିଥିବ, ସେଇ ଭାତରେ ରଖିଥିବ, ସେଇଦିନ ଗୁରୁବାର ଦିନ କୁଆଡ଼େ ଯାଏନି।
ହଁ, ସେ ଭାତଟା ଗୁରୁବାର ଦିନ ବୁଧବାର ଦିନ ମାଗିକି ଆଣିଥିବ, ଭାତଟା ଖାଇଦିଏ। ରୋଷେଇ କରୁଛି ନା ରୋଷେଇ ଫୋଷେଇ ନାହିଁ? ଏଠି ରୋଷେଇ କରୁଛି କି?
ଦିନେ ରୋଷେଇ କରେ, କୋଉ ଦିନେ ନାଇଁ।
ଯୋଉଦିନ
ନାଇଁ ରୋଷେଇ କରେ ଦିନେ ଯେ ଦେଇ।
ହୁଁ, ଚାଉଳ ପୁରା ବ୍ୟାଗ୍ ଫୁଲ୍ ହେଇଯାଉଛି ନା ନାଇଁ?
କେଜାଣି ଚାଉଳ ତାର ମିଳୁଛି ନା ନାଇଁ କହିପାରେ।
ନାଇଁ, ଚାଉଳ ଯୋଉ ମାଇକିରେ ଆଣେ।
ହଁ, ଚାଉଳ ଯେ ମାଗିକିନା ଆଣୁଛି।
ଅଧା ବିକି ଦଉଛି ତେଲ ଲୁଣ ପାଇଁ ଆଉ।
ହୁଁ ହୁଁ ତା କନ୍ଥା ବନ୍ଧା, ଏଇଟା କନ୍ଥା ନା?
ହଁ, ଦିନେ ଦିନେ ଦେଇ ଦଉଛୁ, ଆଉ କଣ।
ଆଉ ଶୀତରେ ତ ବହୁତ ହଉଥିବ ଏଠି, ଶୀତ ଦିନରେ।
ନା, ଶୀତ ଟିକେ କମି ଯାଇଛି ନା।
ହୁଁ ହୁଁ
ଆଉ ଯୋଉ ଶୀତ ହଉଥିଲା, ମୁଁ ଏଇଠୁ ଇଏ ପୁଆଡ଼ ଆଣି ଦେଇକି ବିଛେଇ ଦେଇଥିଲି, ପୁଆଡ଼।
ହୁଁ ହୁଁ ଯାହା ତୁମ ଘରେ ଆଶ୍ରୟ ଦେଇଛ, ଏଇଟା ବଡ଼ କଥା, ନହେଲେ କୋଉଠି ରହିବା ଏକୁଟିଆ, ତାର କିଏ ସାହା ଭରସା ଅଛି କହିଲ?
ହଁ, ଯାହାହେଲେ ମୋ ପୁଅ କଣ ଗୋଟେ ଲୋକ ଆସିଲେ ତାକୁ ତଡ଼ି ଦେବୁ।
ହୁଁ ହୁଁ ହୁଁ
ଆମେ ତ ଘରେ ଶୋଇଟା ପିଣ୍ଡା ବେକାର ରହିଯାଇ ଖାଇତେ ଇଆଡ଼େ, ଆଉ ଆମେ ବି ବାହାର ଗାରେ ଶୋଇ।
ହୁଁ ହୁଁ
ହେଲାନି 2 ମାସ ହେଉଛି ଏଇଠି ରହିଲା, ଆଉ କୁଆଡ଼େ ଦେମୁ?
ଏ ଦୁଇ ପରିବାର ଏଇଠି ରହୁଛ?
ପଚାରୁ।
ମୋ ଘର ଆଉ ଜଣେ ତୁମର ସାଙ୍ଗରେ କିଏ ଅଛି ନା ନାହିଁ, ଏକୁଟିଆ?
କେହି ନାହିଁ, ମୁଇଁ ନାହିଁ।
ହୁଁ ହୁଁ।
ତା ପୁଅଟା ଥିଲା, ତା ପୁଅଟା ନଷ୍ଟ ହେଇଗଲା, ଆଉ ତା ସ୍ୱାମୀ ନଷ୍ଟ ହେଲା, ସେ ଏକୁଟିଆ ହେଇନା।
ତୁମ ନାଁଟା କ'ଣ କହିଲ?
ହଁ।
ତୁମ ନାଁଟା?
ଜନି।
ଜହ୍ନି କ'ଣ ଟାଇଟେଲ୍? ସାଙ୍ଗିଆ କ'ଣ ଲେଖୁଛ?
ଆମେ କ'ଣ ଲେଖୁଛୁ କି?
ପ୍ରଧାନ ନା ମଲ୍ଲାର?
ମଲ୍ଲାର ଲେଖିଦେଲେ ଯାଇ ଯାହା ହବ।
ହଉ, ସେ ତାଙ୍କ ଟାଇଟେଲ୍ ବି ଜାଣିନାହାନ୍ତି। ବହୁତ ଅସୁବିଧା ରହୁଛନ୍ତି, ଏଇ ଜାଗାରେ ହିଁ ରହୁଛନ୍ତି, ପ୍ରତିଦିନ ମାଗି ଯାଚି ଚଳୁଛନ୍ତି। ଆପଣ ଦେଖିପାରୁଥିବେ, ବହୁତ ଅସୁବିଧାରେ ରହୁଛନ୍ତି, ୟାଙ୍କ ଘରେ ରହୁଛନ୍ତି ଏ ବାରଣ୍ଡାରେ। ଆଗରୁ କେଉଁଠି 2 ମାସ ପୂର୍ବରୁ କେଉଁଠି ଥିଲେ?
ସେପଟ କୁଆଡ଼େ ନେଇଯାଇଥିଲେ ଦିଟା ମଲ୍ଲାର ଆସିକି।
ହୁଁ ହୁଁ
କହିଲେ, ମୋତେ ପଚାରିଲେ କୋଉଠି ରହୁଛୁ। ତାପରେ ଆଗରୁ ଏଇ ତାଙ୍କ ସେଇ ତଳ ଘରଟାରେ ରହୁଥିଲା। ସେଠୁ ସେମାନେ ଆସିଲେ, ତାକୁ ନେଇକିରି ଗଲେ। କ'ଣ ଭଲ କଲେ କି ନାହିଁ କେଜାଣି, ଆଉ ଥରେ ପଳେଇ ଆସିଲେ। ପଳେଇ ଆସିଲାଠୁ ଏଠି ମୋତେ କହିଲା, ମୁଁ ଏଠି ଝିଅ ରହିବି।
ହୁଁ ହୁଁ
ତାପରେ ମୁଁ କହିଲି, ରହିବୁ ଯଦି ରହିବୁ, ପିଣ୍ଡାରେ ଶୋଇବୁ ଆଉ।
ହୁଁ ହୁଁ
ତାପରେ ଏଠି ହେଲାଣି 2 ମାସ, 3 ମାସ ପାଖାପାଖି ହେବ।
ତୁମ ଘରେ ଆଶ୍ରୟ ନେଇଛି ଆଉ।
ହୁଁ।
ଯାହା ମାଗି ଯାଚି ଆଣିକିରି ଖାଉଛି ଆଉ।
ହଁ।
କୋଉଠି ଚାଉଳ ଆଣୁଛି ନା ଚାଉଳ?
ଚାଉଳ ମାଗିକି ଆଣୁଛି।
ନାଇଁ, ଯୋଉ ରେସନ କାର୍ଡ଼ ଚାଉଳ ଯୋଉ ଦିଆଯାଏ ନା?
ମାଗିକି ଆଣିଲେ ଚାଉଳ କ'ଣ କରୁଛି ସେ, ଭାତ ତ ଭାତ ବି ଦଉଛନ୍ତି, ଚାଉଳ ଦଉଛନ୍ତି, ସେଇ ତୁଣ ତରକାରୀ ସବୁ ଦଉଛନ୍ତି। ମାଗି ଆଣିକି ଆଉ ଯେତିକି ଯଦି ଚାଉଳ ବେଶୀ ହେଲା, ତାହେଲେ ସେ କହିବ, ଆଉ ମୁଁ ଝିଅ ବିକିଦେବି, ଆଉ ମୋର ସାବୁନ ନାହିଁ କି ତେଲ ନାହିଁ, କିଣିବି ଆଉ ଯାହା ବିକି ଆଉ ତାପରେ ବିକିଦେବ, ତାପରେ ସାବୁନ ତେଲ କରୁଛି ଆଉ।
ଗୁରୁବାର ଦିନ ସେ ଯେମିତି ଥିବ ଘରେ ସେଠି ଟିକେ
ଗୁରୁବାର ଦିନ କୁଆଡ଼େ ଯିବନି, ସେଇଦିନ କେହି ଦେବେନି ବୋଲି ଜାଣିଛି ସେ, ସେଦିନ ଯିବନି କୁଆଡ଼େ।
ଯାହା ଆଣିଥିବ ସେଇଟା ଖାଇବ ଆଉ।
ଯେଉଁଦିନ ବୁଧବାର ଦିନ ଭାତ ଫାତ ଆଣିଥିବ, ସେଦିନ ଗୁରୁବାର ଯାକ ଖାଇବ। ତାପରେ ଚାଉଳ ଯଦି ଆଣିଥିବ, ସେ ତା କଂସା ଗୋଟେ ଅଛି, ସେ କଂସାରେ ଏଠି ଭାତ ବସେଇବ।
କଂସାରେ ଭାତ ବସୁଛି?
ହୁଁ, କଂସା ଗୋଟେ ଷ୍ଟିଲ୍ କଂସା ରହିବ। ପାଣି ଆଣିବା ପାଇଁ ବାଲ୍ଟି ଗୋଟେ ଦିଆହେଇଛି।
ୱାଟର ସପ୍ଲାଇ ପାଣି ଆସୁଛି ଆପଣଙ୍କୁ?
ହୁଁ।
ୱାଟର ସପ୍ଲାଇ କୋଉଠୁ ପାଣି ଆଣେ?
ସେ ପାଖରେ ନଳକୂଅ ଅଛି ଆମର, ପାଣି ବାହାରୁଛି ଟ୍ୟାପ୍।
ହୁଁ ହୁଁ ସେ ପାଣି ନେଇ ଆସୁଛି ଆଉ। ଇଏ ଏଇନା କେତେଟା ବେଳେ ବାହାରିବ?
ଖାଇକି ବାହାରିବ ଇଏ ବାହାରିବ। ସେ କହିବ ନା ଲୋକ କିଛି କରୁନଥିବେ।
ହୁଁ, ଏବେ ବି ଦେବେନି ଲୋକ, ଯଦି କିଛି କରିନଥିବେ କୋଉଠୁ ଦେବେ ତାଙ୍କୁ? 9ଟା 10ଟା ବେଳେ ବାହାରୁଥିବ ଆଉ।
ହୁଁ।
ଏଇ ଜାଗାଟା ହେଉଛି ଶୀତ କାକର, ଏଇଠି ପଡ଼ିକି ରହୁଛି ନା କନ୍ଥା।
ଆଉ ଯେଉଁଦିନ ନଥିବ, ଦେଇନଥିବେ, ତାକୁ ମୁଁ ପଚାରିବି, ମାଂସ ଖାଇଲନି ଆଜି, ଦେଇନାହାନ୍ତି କହିଲେ ମୁଁ ଦେଇଦିଏ ଭାତ।
ହୁଁ ହୁଁ କେତେ ଦିନ ଉପାସ ରହିବ? ସେ ଦାନ୍ତ ଘଷି ସାରିଲାଣି ସକାଳୁ?
ହୁଁ, ଘଷିକି ଏ ନିଆଁ ଆମେ ଉଠି ନଥିବୁ, ସିଏ ନିଆଁ ଯୋଡ଼େଇକି ବସିଥିବ।
ହୁଁ ହୁଁ ବଡି ଭୋରୁ ଉଠିକି ପଡୁଛି। ତୁମେ ଏଇଠି ପୁରା ପୁରୁଣା ବାସିନ୍ଦା ନା କ'ଣ?
ନାଇଁ, ଆମେ ନୂଆ ହେଇଛୁ। ନୂଆ ମାନେ ହେଲାଣି 10 ବର୍ଷ।
ତୁମ ଘରେ ବି ପାଇଯାଇଛ ରେସନ କାର୍ଡ଼, ଚାଉଳ ସବୁ ପାଇଯାଇଛ?
ସବୁ ଅଛି ପଇସା, ଚାଉଳ ଭତ୍ତା ସବୁ ଅଛି।
ଆପଣଙ୍କ ପୁରୁଣା ଘର କେଉଁଠି? ମୟୂରଭଞ୍ଜ?
ରାଇରଙ୍ଗପୁର।
ମୟୂରଭଞ୍ଜ।
ହୁଁ।
ଏଇଟା ଆପଣଙ୍କ ଶାଶୁ ନା କ'ଣ ହେବେ?
ହୁଁ, ଶାଶୁ।
ସେ ଭତ୍ତା ପାଇଯାଉଛ? ଭତ୍ତା ମିଳିଯାଉଛି ତାଙ୍କୁ?
ହୁଁ।
ଯାହା ହଉ, ଏଠି ବହୁତ କଷ୍ଟରେ ଜଣେ ରହୁଛନ୍ତି ମଲ୍ଲାର ସମ୍ପ୍ରଦାୟ, କୁକୁର ସହିତ ଜୀବନ ଯେମିତି।
ଏଇ କୁକୁରଟା ରାତିରେ ଯୋଉ କାହାକୁ ଆସିବା ପାଇଁ ଦେବନି।
ହୁଁ, କାହାକୁ ଆସିବା ପାଇଁ ଦେବନି?
ନାଇଁ, ଭୁକିବ ଯିବ। ସିଏ ନ ଖାଇକି ଇଏ କୁକୁରକୁ ଦଉଛି।
ସେ ନ ଖାଇଲେ ବି କୁକୁରକୁ ଦେଉଛି ଖାଇବା ପାଇଁ। ତା ସାଙ୍ଗରେ ସବୁବେଳେ ରହୁଛି ନା।
ରହୁଛି ନା।
ତାକୁ ସାହସ ଯୋଗାଉଛି। ତାର କେହି ନାହାନ୍ତି, ସିଏ ହିଁ ସାହା ଭରସା କୁକୁର।
ଏମିତି ପହଟେଇ ଦେଇଛି ଯେ ତା ସିଏ ନ ଖାଇଲେ ବି ତାକୁ ଦବ।
ତାକୁ ଯଦି ଉପାସ ଖାଇବା ପାଇଁ ଦେବନି, ସେ ଛାଡ଼ିକି ପଳେଇବ, ତା ସାଙ୍ଗରେ ରହିବନି। ଯେଉଁଠି ଖାଇବା ପାଇଁ ପାଇବ ସେ ଜାଗାରେ କୁକୁର ପଳେଇବ। ସେଥିପାଇଁ ସେ ଖାଇବା ପାଇଁ ଦେଉଛି ଆଉ। ସେ କେଉଁ କେଉଁ ଗାଁ ବୁଲୁଛି ଏ ପାଖାପାଖି?
ଧର ଦିନେ ବୁଲିଲା ଆମ୍ବ ତଇଡ଼ା, ଆଉ ଦିନେ ଯିବ ଏ ଯୋଉ ଉର୍ବେଙ୍ଗି।
ଆଉ ଦିନେ ଯିବ କଙ୍କରାହାଟ। ସେମିତି ହେଇଛି।
ଏ ପାଖାପାଖି ଗାଁ, ଦୂରକୁ ଯାଇପାରୁନି?
ନାଇଁ, ଦୂରକୁ ନାହିଁ।
ବୟସ ହେଲାଣି, ଚାଲି
ତାକୁ ମୁଁ ବି କହିବି ତାକୁ, ବଡ଼ ବୁଢ଼ୀ ନଥିବ, ତୁ ପଡ଼ି ଆସିବୁ, ଆଜିକାଲି ଲୋକ ବିଶ୍ୱାସ ନାହିଁ। ତାପରେ ହଁ ଲୋ ଝିଅ, ବଡ଼ ବୁଢ଼ୀ ପଳେଇ ଆସିବ।
ଲୁଗା ଗୁଡ଼ା ସେ କିଣୁଛି ନା କିଏ ଦଉଛନ୍ତି ତାକୁ?
ଦଉଛନ୍ତି।
ନୂଆ ଲୁଗା ନା ପୁରୁଣା ଲୁଗା ଦେଇ ଦଉଛନ୍ତି?
ସେମିତି ପୁରୁଣା ନୂଆ ସବୁ ଦଉଛନ୍ତି।
ସେ ଆସିବେ ଗୁରୁବାର ଦିନ, ତାପରେ ସେ କ'ଣ ସେ କହିପାରୁଛି ଠିକ୍ ସେ? ତୁମେ ବି ଟିକେ ସାହାଯ୍ୟ କରିବ କହିବା ପାଇଁ, ବହୁତ ଅସୁବିଧା ରହୁଛି। ଆଉ ଏମିତି ସୁବିଧା କରିଦେଲେ ସେ ଭଲସେ ବଞ୍ଚିପାରିବ। ତୁମେ ଟିକେ ସାହାଯ୍ୟ କରିବ ତ ଯିବ। କେଉଁ ଜାଗା ରଖିବା ପାଇଁ ସରକାର ଚାହିଁବ, ଆପଣ ରହିବେ? ହୁଁ, ଖାଇବା ପିଇବା ସବୁ ଦେବ, ଲୁଗା ପଟା ସବୁ ଦେବେ।
ଅସୁବିଧା ନାଇଁ, ତଡ଼ବାର ନାଇଁ ତଡ଼ିଦେ ମୁଁ ବାକି ଏଇଠି ତ କାନ୍ଥ ଦେଇଛି ନା ଇଆଡ଼େ ତ।
ନାଇଁ ନାଇଁ, ଶୁଣ, ସରକାର ନେଇଯିବ, ତାଙ୍କୁ ଘରେ ରଖିବ, ଭଲ ଘରେ ଖାଇବା ପିଇବା ସବୁ ଦେବ, ଯିବ?
କିଏ ଯାଉଛି?
ହୁଁ? ଲୁଗା ଦେବେ, ଖାଇବା ଦେବେ, ସାବୁନ ଦେବେ, ଜ୍ୱର ଅସୁଖ ହେଲେ ମେଡ଼ିକାଲ ନେବେ। କ'ଣ କହୁଛ? ଆଁ, ତୁମେ ଯେଉଁ ଶୀତ କାକରେ ପଡ଼ିକି ରହୁଛ, ତୁମେ ସୁବିଧା ସବୁ କରାଯିବ। କ'ଣ କହୁଛ?
ଯିବୁ ଝିଅ?
ହୁଁ?
କିଏ ଯାଉଛି ଏତେ ଧରିବାକୁ କିନା ରାଇଜ?
ଢେଙ୍କାନାଳ ଭିତରେ ରଖିବେ, ଏଇ ପାଖାପାଖି ରଖିବେ। କାମାକ୍ଷାନଗର ରହିବ? କାମାକ୍ଷାନଗର।
କିଏ ରାଇଜ କିନା ରାଇଜ ମାଗି ମା ଖାଇବି ମରିବି ଆଉ।
ତୁମେ ଯେଉଁ କଷ୍ଟଟା ପାଉଛ, ସେଟା କଷ୍ଟ ଆଉ ପାଇବନି। ସରକାର ସବୁ ସୁବିଧା ଆପଣଙ୍କ ପାଇଁ କରିଦେବେ। କ'ଣ କହୁଛନ୍ତି? ସବୁଦିନ ସବୁଦିନ ଭାତ ଖାଉଛ?
ଯିବୁ ହେଲେ ନେଇଯିବେ। ଯିବୁ?
ମାଗି ମାଗି ଖାଇବି।
ତୋର ମାକୁ ତୁଇ ଛାଡ଼ି ରଖିବୁ, ଆଜ୍ଞା, ଛାଡ଼ି ରଖ।
ହେ, ମଝିରେ ମଝିରେ ଯେବେ ଆସିବ ଏଇଠି ରହୁଛି ଆଉ ତଡ଼ି ଦଉନି।
ଦେମୁ ଯୋଉଦିନ ଯଦି ନ ଥିଆ ତାର ନାଇଁ ଯାଇପାରେ, ମାଗି ଫାଗ ମାଗି ତାକୁ ଭାତ ବି ଦେମୁ। ସବୁ ଆମେ ଯେମିତି ଖାଇମୁ ତାକେ ବି ସେମିତି ନେବୁ।
ଏ ତାର ଏଇ ଦୁଇଟା ବ୍ୟାଗ୍।
ହଁ।
ଏ ତା ଜିନିଷପତ୍ର ରଖିଛି ଆଉ।
ହାଣ୍ଡିଆ କରିଥିଲେ ପର୍ବ ପୁନେଇରେ ହାଣ୍ଡିଆ ବି ଦେମୁ, ଭାତ ବି ଦେମୁ, ମାଂସ ଫାତ ସବୁ ଦେମୁ। ଆମେ ଖାଉଛୁ।
ଶାଗୁନ ବା ବଙ୍ଗା କରି ସାରିଲଣି?
ଗୋଟେ ଲୋକ ରହିଯାଇଛି, କେମିତି ଖାଇମୁ ଆମେ? ଭଗବାନଙ୍କୁ ଦେଖି ଶୋଇବ।
ହୁଁ ହୁଁ ହୁଁ
ଆମକୁ ଦେଇ ତାକୁ ଦେଇଦେବୁ।
ହୁଁ ହୁଁ ଭଲ ନା ଆଉ, ତୁମ ଘରେ ଆଶ୍ରୟ ନେଇଛି ତ।
ସବୁ ବର୍ଷ ସବୁ ବର୍ଷ ରହୁଛୁ।
ତୁମେ ଖାଉଥିବ, ତାକୁ କେମିତି ଦବନି? ହଉ।
ନହେଲେ ତାକେ ପଚାର, ଆଖି ସାମ୍ନା କୋଉଦିନ ତଡ଼ି ବି ନାହିଁ, କିଛି ବି ନାହିଁ। ଆଉ କଣ କେନାଲଟା ପାଖରେ ଅଛି, ଗାଧେଇବୁ, ସଫା ସୁତୁର ରହିବୁ ଏଠି ବୋଲିକିନା ତାକୁ କହିଦେବୁ।
ହୁଁ ହୁଁ
ଆମେ ସଫା ସୁତୁର ବାହାରିମୁ, ଭଲ ଲୋକ ଆମକୁ କହିବେ କି ଭଲ ଲୋକ କହିବେନି। ସବୁଟା ପଚାରେ ଦେମ, ସାବୁନ ଅଛି ନା ନାହିଁ, ସର୍ଫ ଅଛି ନା ନାହିଁ। ଅଛି କହ, କିଣିଛୁ।
ହୁଁ।
ହଁ।